ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଭାରତ ଏଯାଏଁ ଖେଳିଛି 20ଟି ଟେଷ୍ଟ। ମାତ୍ର ତିନିଟିରେ ବିଜୟ ସହିତ 12ଟି ମ୍ୟାଚ୍ରେ ପରାଜୟର ମୁହଁ ଦେଖିଛି ଟିମ୍ ଇଣ୍ଡିଆ, ଆଉ ପାଞ୍ଚଟି ମ୍ୟାଚ୍ ଡ୍ର ରହିଛି। ଜୁନ୍ 1932ରେ ଭାରତ ଲର୍ଡସରେ ଅଧିନାୟକ ସିକେ ନାଇଡୁଙ୍କ ନେତୃତ୍ୱରେ ଟେଷ୍ଟ ଡେବ୍ୟୁ କରିଥିବା ବେଳେ ପ୍ରଥମ ବିଜୟ ପାଇଁ ଅପେକ୍ଷା କରିବାକୁ ପଡ଼ିଥିଲା ଦୀର୍ଘ 54 ବର୍ଷ। ଜୁନ୍ 1986ରେ କପିଲ ଦେବଙ୍କ ଅଧିନାୟକତ୍ୱରେ ଇଂଲଣ୍ଡକୁ 5 ୱିକେଟ୍ରେ ହରାଇଥିଲା ଭାରତ। ମ୍ୟାଚ୍ର ପ୍ରମୁଖ ହିରୋ ସାଜିଥିଲେ ଶତକୀୟ ଇନିଂସ ଖେଳିଥିବା ଦିଲୀପ ଭେଙ୍ଗସରକାର। ପାଞ୍ଚଟି ୱିକେଟ୍ ହାସଲ କରିବା ସହିତ ବ୍ୟାଟିଂରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ କପିଲ ଦେବ ଏବଂ ଛଅଟି ୱିକେଟ୍ ଅକ୍ତିଆର କରିଥିଲେ ଚେତନ ଶର୍ମା। ସେହି ଐତିହାସିକ ସିରିଜ୍କୁ 2-0ରେ ଜିତିଥିଲେ ଆମେ। ଏଥିସହିତ ଶେଷ ଥର ପାଇଁ ଏଠାରେ ଅଗଷ୍ଟ 2021ରେ କୋହଲିଙ୍କ ନେତୃତ୍ୱରେ 151 ରନ୍ରେ ବିଜୟୀ ହୋଇଥିଲା ଭାରତ। ବୁମରା ଏବଂ ସାମିଙ୍କର ନବମ ୱିକେଟ୍ ଭାଗିଦାରୀ ଭାରତ ଖାତାରେ ଯୋଡ଼ିଥିଲା 89 ରନ୍।